ମୋ ନାଁ ସୁରଜ ଭାନୁ ମହାରଣା। ମୁଁ ଏ ରାମ ମନ୍ଦିର ପାଖକୁ ପ୍ରେସ୍ କଲୋନୀ ୟୁନିଟ୍ 3ରୁ ଆସିଛି, ଭୁବନେଶ୍ୱରରୁ। ଏଇଟା 4-5 ବର୍ଷ ହେଲାଣି ମୁଁ ଆସୁଛି। ଆଉ ଏଇଠି କ୍ରାଉଡ଼୍ ବି ବେଶୀ ହେଉଛି। ଆଉ ପର୍ଟିକୁଲାର ଦେଖିବାକୁ ଗଲେ ଏ ଯେହେତୁ ବହି ମେଳାରେ ପ୍ରାୟ ଲୋକ ବହିକେ ପଢ଼ିବାକୁ ଆସୁଛନ୍ତି, କିଣିବାକୁ ଆସୁଛନ୍ତି। କିନ୍ତୁ ଯଦି ୟଙ୍ଗ ଜେନେରେସନ୍ ଆଉ ଯିଏ ନାଇକି ନଲେଜେବୁଲ୍ ଟିକେ କିଛି, ଆମେ ନାଇଁ ଯାହା ଜାଣିଛୁ କିଛି ପରିପ୍ରକାଶ କରିବୁ, ସେ ଦୃଷ୍ଟିକୋଣ ଯିଏ ଆସୁଛନ୍ତି ଏ ଷ୍ଟଲ୍କୁ ଡିପେଣ୍ଡ କରୁଛନ୍ତି। ଏ ଷ୍ଟଲ୍ ଯେଉଁ ପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ କୁଇଜ୍ କମ୍ପିଟିସନ୍, ସବୁ ପାଖରେ ଚାରିକଡ଼େ ବୁଲୁଥାଉଛନ୍ତି ପିଲା। ସିଏ ଅନଉଛନ୍ତି କେମିତି ଷ୍ଟାର୍ଟ ହେବ, ଆମେ ଆସିବୁ। ଆଉ ମୋ କଥା ମୁଁ କହିବାକୁ ଗଲେ, ମୁଁ 3 ବର୍ଷ ହେଲାଣି ଖେଳୁଛି। ଯେଉଁ ପର୍ଯ୍ୟନ୍ତ ମୋର କୋଶ୍ଚିନ୍ ଆସେ ନାହିଁ, ମୁଁ ଟୋଟାଲି ହାତ ଉଠାଏ ନାହିଁ କି ମୁଁ କନଫିଡେଣ୍ଟଲି ନହେଲେ ମୁଁ ଆନ୍ସର୍ ଦିଏ ନାହିଁ। ମୁଁ କେବେ ହେଲେ ସେ ମୋ ମୁଁ ଜାଣେ ଯେ ମୁଁ ମୋ ଜାଣିବା ଭିତରେ ମୁଁ କେତେ ଦୂର ଠିକ୍ ଅଛି, ମୋ କୋଶ୍ଚିନ୍ଟା ମୁଁ ଠିକ୍ କହିପାରୁଛି ତ। ହଁ, ଚେଷ୍ଟା ମୋ ସମୟ ଥିଲାବେଳେ ମୁଁ ଚେଷ୍ଟା କରିଥିଲି, କିନ୍ତୁ ହେଇପାରିଲିନି।
ଆରଥର କଳିଙ୍ଗ ବୁକ୍ ଫେୟାର ବି ଥିଲା, ଏଥର ଇଏ ଷ୍ଟେଟ୍ ବୁକ୍ ଫେୟାର ବି ଅଛି। ଭଲ ଲାଗୁଛି। ସବୁଦିନ ଆସିକି ପ୍ରାୟ ଯେତିକି ଟାଇମ୍ ମିଳୁଛି ଏଠି ଆସି ଖେଳୁଛି, ନଲେଜ୍ ବି ମିଳୁଛି। କିଛି ନ ଆସିଲେ ବି କିଛି ନାହିଁ, ପ୍ରାଇଜ୍ ବି ଦେଉଛନ୍ତି। ଭଲ ପ୍ରୟାସ ଗୋଟେ।